ଭୁବନେଶ୍ୱର ଦେଇ ଟ୍ରକ୍ ୱେଷ୍ଟବେଙ୍ଗଲ ଯାଉଥିଲା ଏବଂ ଗାଡ଼ିରେ ଥିଲା ବ୍ୟାଟେରୀ, କିନ୍ତୁ ବ୍ୟାଟେରୀ ନେଇଯିବା ଆଳରେ ଚାଲାଣ ହେଉଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଏଇ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଗୋଟିଏ ୟୁପି ନମ୍ବରର ଗାଡ଼ି ଅଛି, UP 22 T 3635। ଏଇ ଯେଉଁ ନମ୍ବରର ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ି ହେଉଛି ସେଇ ଗାଡ଼ି ଯାହାକୁ ଏସଟିଏଫ୍ ଜବତ କରିବା ସହିତ ଏଇ ଗାଡ଼ିରେ ଯେଉଁମାନେ ଯାଉଥିଲେ ସେମାନଙ୍କୁ ଗିରଫ କରାଯାଇଛି। ଏଇ ଗାଡ଼ିରେ ଗୋଟିଏ ବ୍ୟାଟେରୀ ଯେଉଁଭଳି ଭାବରେ ଏହା ଭିତରେ ରହିଛି, ଏଇ ବ୍ୟାଟେରୀ ତଳେ ହିଁ ରଖାଯାଇଥିଲା ଗଞ୍ଜେଇ ଏବଂ ଲକ୍ଷାଧିକ ଟଙ୍କାର ଗଞ୍ଜେଇ, ଛୋଟିଆ ଆମାଉଣ୍ଟର ନୁହେଁ। ଏଇ ଯେଉଁ ଗାଡ଼ି ରହିଥିଲା ବିଭିନ୍ନ ଜାଗାକୁ ପୂର୍ବରୁ ଯାଉଥିଲା ଏବଂ ଯିବା ପରେ ଯେଉଁଭଳି ଭାବରେ ଏଥିରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ତାର ସନ୍ଦେହ କରିଥିଲା ଏସଟିଏଫ୍ ବିଭାଗ। ଏବଂ ଏସଟିଏଫ୍ ଯେତେବେଳେ ଗାଡ଼ି ଉପରେ ସନ୍ଦେହ ହୋଇଥିଲା, ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଏସଟିଏଫ୍ର ଗୋଟିଏ ଟିମ୍ ଏହାକୁ ଅଟକାଇଥିଲା ଏବଂ ଅଟକାଇବା ପରେ ଏଥିରେ ଯେଉଁଭଳି ଭାବରେ ବ୍ୟାଟେରୀ ଲୋଡ୍ କରି ନିଆଯାଉଥିଲା ଏବଂ ବ୍ୟାଟେରୀ ଯେଉଁଭଳି ଭାବରେ ଲୋକଙ୍କର ସନ୍ଦେହ ନ ହେବ, ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି, ଯେଉଁ ଯେଉଁ ଜାଗା ଦେଇ ଏଇ ଟ୍ରକ୍ ଯିବା ଆସିବା କରୁଥିଲା ସେଇ ଟ୍ରକ୍ ଉପରେ ଯେମିତି ସନ୍ଦେହ ନ ଆସିବ, ସେଇ ସନ୍ଦେହ ନ ଉପୁଜିବା ପାଇଁ ଏ ଭିତରେ ବ୍ୟାଟେରୀ ଯିବା ଆସିବା କରିବା ଭଳି ଏଇ ଟ୍ରକ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ 7-8ଟି ବଡ଼ ବ୍ୟାଟେରୀ ରଖାଯାଇଥିଲା। କିନ୍ତୁ ବ୍ୟାଟେରୀ ତଳେ ରଖାଯାଇଥିଲା ଗଞ୍ଜେଇ, ଯାହା ଲକ୍ଷାଧିକ ଟଙ୍କାର ରହିଥିଲା। କିନ୍ତୁ ଏସଟିଏଫ୍ ବିଶେଷ ସୂତ୍ରରୁ ଖବର ପାଇଥିଲା ଏହା ଭିତରେ ଗଞ୍ଜେଇ ରହିଛି ଏବଂ ଏଇ ଟ୍ରକ୍ରେ ଯେଉଁମାନେ ଏଇ ଗଞ୍ଜେଇ ଚାଲାଣ କରୁଥିଲେ ଓଡ଼ିଶାରୁ ୱେଷ୍ଟବେଙ୍ଗଲକୁ, ସେମାନଙ୍କୁ ଗିରଫ କରିବା ସହିତ ଏଇ ଟ୍ରକ୍କୁ ଜବତ କରାଯାଇଛି। ତେବେ ତଦନ୍ତ କରୁଛି ଏବେ ବି ଏସଟିଏଫ୍ ଏବଂ ତଦନ୍ତ ପରେ ଜଣାପଡ଼ିବ କି ଏଇ ଯେଉଁ ଚାଲାଣ କରାଯାଉଥିଲା ୟା ପଛରେ କିଏ ରହିଛନ୍ତି ଏବଂ କେଉଁ କେଉଁ ରାସ୍ତା ଦେଇ ଯାଉଥିଲା, କେଉଁ କେଉଁ ଜାଗାକୁ ଯାଉଥିଲା ଏବଂ ଏହା ପଛରେ କାହାର ସମ୍ପୃକ୍ତି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।